ରଥରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଦିନ ଅପେକ୍ଷା ରାତିରେ ଟ୍ୱିନ୍ ସିଟିରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଭକ୍ତ। ବିଭିନ୍ନ ମାଧ୍ୟମରେ ଭିଡ଼ ନେଇ ସଚେତନ କରୁଛି ପୋଲିସ। ସେପଟେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଡ଼ପ ବିଜେ। ଏ ବର୍ଷ ରଥଯାତ୍ରା ବେଳେ ପୁରୀରେ ରେକର୍ଡ ଭାଙ୍ଗିଲା ବର୍ଷା। 4 ଦିନରେ 345 ମିଲିମିଟର ବର୍ଷା। ଏପଟେ ଲଗାଣ ବର୍ଷାରେ କମିନି ଭକ୍ତଙ୍କ ଉତ୍ସାହ। ରଥରୁ ଆଡ଼ପ ବିଜେ ଯାଏଁ ଜନସମୁଦ୍ର ବଡ଼ଦାଣ୍ଡ। ତେବେ ଉଠିବ ସିଏମ୍ଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ଘଟଣା ଉପରୁ ପରଦା। ସମନ ପରେ କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବି ସହଯୋଗ। ତେଣେ ଏଫଆଇଆରକୁ ମାସେ ପରେ ବି ମିଳିନି ଫାଇଲର ଖୋଜ ଖବର। ପୌର ନିର୍ବାଚନ ବିଗୁଲ ପୂର୍ବରୁ ଆସିଲା ପୌରାଧ୍ୟକ୍ଷ ପଦ ସଂରକ୍ଷଣ ଚିଠା ବିଜ୍ଞପ୍ତି। ରାଜ୍ୟର 35ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 15 ଦିନ ଯାଏଁ ଅଭିଯୋଗ ଓ ପରାମର୍ଶ ରଖିପାରିବେ ଲୋକେ। ସେପଟେ ନିର୍ବାଚନ ଆୟୋଗଙ୍କର ସୂଚନା, ଆସନ୍ତା ଏପ୍ରିଲ ମେ ଭିତରେ ହୋଇପାରେ ପୌର ଭୋଟ। ଆୟୁଷ୍ମାନ ଭାରତ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱାସନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଏଣିକି ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସାର ସୁବିଧା। ରାଜ୍ୟ ପାଣ୍ଠିରୁ ବହନ ହେବ କ୍ୟାନ୍ସର ଚିକିତ୍ସା ବାବଦ ନେଇ ଖର୍ଚ୍ଚ। ରାଉରକେଲା ପ୍ରଦୂଷଣ ବିଭାଗର ବଡ଼ ଆକ୍ସନ। ଆଇନ ଉଲ୍ଲଂଘନ ଅଭିଯୋଗରେ ଘରୋଇ ସ୍ପଞ୍ଜ ଆଇରନ୍ କାରଖାନା ସିଲ୍। 33 କେଭି ବିଦ୍ୟୁତ୍ ସଂଯୋଗ ବି ବନ୍ଦ କଲା ପ୍ରଶାସନ। ଚେତାବନୀ ସତ୍ତ୍ୱେ ନ ମାନିବାରୁ କାର୍ଯ୍ୟାନୁଷ୍ଠାନ। ଏବଂ ଘୋଷଣା ହେଲା 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାମୁଟ୍ଟି, କାର୍ତ୍ତିକ ଆର୍ୟନ ଶ୍ରେଷ୍ଠ ଅଭିନେତା। ଆର୍ଟିକଲ 370 ପାଇଁ ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ନିର୍ଦ୍ଦେଶିତ ଲହରୀ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।